ଗଜପତି ଅଡ଼ବା ଅଞ୍ଚଳରୁ ରାୟଗଡ଼ାକୁ ଗଞ୍ଜେଇ ଚୋରାଚାଲାଣ କରିବା ସମୟରେ ପଦ୍ମପୁରପୋଲିସର ହାତୀଖାଲ ନିକଟରେ ଚଢାଉ। ଏକ ବାଇକ୍ ସହ 32 କେଜି ଗଞ୍ଜେଇ ଜବତ, 2 ଜଣ ଆସାମୀ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ସଫଳତା। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଏବଂ କେନ୍ଦୁଗୁଡ଼ା ପୋଲିସର ଏକ ମିଳିତ ଟିମ୍ ଭାବେ ହାତୀଖାଲ ଛକ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ସମୟରେ 326 ନମ୍ବର ଜାତୀୟ ରାଜପଥ ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଗଞ୍ଜେଇ ଅଖା ଲଦି ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ପୋଲିସ ତାଙ୍କୁ ତଦନ୍ତ କରିଥିଲା ଏବଂ ସଙ୍ଗେ ସଙ୍ଗେ ଥାନାକୁ ଆଣି ଅଧିକ ପଚରାଉଚରା ମଧ୍ୟ କରିଥିଲା। ତେବେ ପଚାରିବା ସମୟରେ ଅଧିକ ପୋଲିସ ଜାଣିବାକୁ ପାଇଥିଲା ଗଞ୍ଜେଇ କେଉଁଠାରୁ ଆଣିଥିଲେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଦୁଇ ଯୁବକ ହେଲେ ମିଲନ ନାୟକ, ଲୁଲୁ ମାଳି। ଏମାନଙ୍କ ଘର ଅଡ଼ବା ଥାନା ବୋଲି ସୂଚନା ମିଳିଛି। ସେମାନଙ୍କ ଠାରୁ ଗୋଟିଏ ଅଖାରେ 32 କେଜି ଗଞ୍ଜେଇ, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଏବଂ ନଗଦ 610 ଟଙ୍କା ମଧ୍ୟ ଜବତ ହୋଇଥିବା ଆଜି ପୋଲିସ ଏସ୍ଆଇ ପ୍ରଜ୍ଞା ନାୟକ ସୂଚନା ଦେଇଛନ୍ତି। ତେବେ କେସ୍ର ଅଧିକ ତଦନ୍ତ ଜାରି ରହିଛି ଏବଂ ଆଜି ଗିରଫ କରିବା, କୋର୍ଟ ଫରୱାର୍ଡ଼ କରିବା ସମୟରେ ଦୁଇ ଯୁବକଙ୍କର ପରିବାର ଆସିଥିଲେ ଏବଂ ଏଠାରେ ଥାନା ନିକଟରେ ମଧ୍ୟ କିଛି ସମୟ ସେମାନଙ୍କୁ ପୋଲିସ ଆଗରେ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ଏମାନଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି, NDPS ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି।